ଜଳେଶ୍ୱର ସହରର ୱାର୍ଡ ନମ୍ବର 8 ପଞ୍ଚୁଘଣ୍ଟାର ପବିତ୍ର ମକର ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ମହୋତ୍ସବ କମିଟି ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଶ୍ରୀମତୀ କମ୍ ନୁହନ୍ତି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସର୍ବମୋଟ 12 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବା ପାଇଁ ଶଙ୍ଖଫୁଙ୍ଖା, ଲକ୍ଷ୍ମୀପୁରାଣ ପାଠ, ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର, ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସାଂସଦ ପ୍ରତିନିଧି ତଥା ମହୋତ୍ସବ କମିଟିର ସଭାପତି ଫାଲ୍ଗୁନ ପାଣିଗ୍ରାହୀ ମଞ୍ଚକୁ ପରିଚାଳନା କରିଥିଲା ବେଳେ ଅରୁଣିମା ପଟ୍ଟନାୟକ, ରାଜେଶ ପାଠୀ ଓ ସୁଜୟ ଦେ ବିଚାରପତି ଭାବେ ଓ କାଉନସିଲର ଚିତ୍ତରଞ୍ଜନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଶ୍ରୀମତୀ ଭାବେ ଶକୁନ୍ତଳା ଜେନା, ଦ୍ୱିତୀୟ ଶ୍ରୀମତୀ ଚନ୍ଦନା ଦାସ ଓ ତୃତୀୟ ଶ୍ରୀମତୀ ଭାବେ କମଳିନୀ ସାହୁ ବିଜୟୀ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।